ଦେଖୁନ୍, ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ବେଲ୍ର ମ୍ୟାକ୍ସିମମ୍ କେନାଲ ଏରିଆ ଚାଷ ହେସି ବରଗଡ଼ ଜିଲ୍ଲାରେ। ଆର୍ ବରଗଡ଼ ଜିଲ୍ଲାର ଚାଷୀ ସବୁ କେନାଲ ପାଣିରେ ହିଁ ଚାଷ କରସନ୍। ଆଉ ଯେତିକି ଚାଷୀ ଚାଷ କରିଛନ୍, ଆଉ ସବୁ ନିଜର ନିଜର ଯେତିକି ଧାନ ବି ଚାଷ ସବୁ ରେଜିଷ୍ଟ୍ରେସନ କରିସାରିଛନ୍। କିନ୍ତୁ ବର୍ତ୍ତମାନ ଦେଖବାର୍ ଗଲେ ଯେତିକି ଜମି ରେଜିଷ୍ଟ୍ରେସନ କରିଛନ୍, ସେଟା ରାଜ୍ୟ ସରକାରଙ୍କର ନେଗ୍ଲିଜେନ୍ସି କି ବରଗଡ଼ ପ୍ରଶାସନର ନେଗ୍ଲିଜେନ୍ସି ଆମେ ଜାଣି ନାଇଁ ପାରୁ। ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଯେତିକି ପରିମାଣରେ ଟୋକନ ଆସିବାର କଥା ନାଇଁ ହେବାର। ଆଉ ଯେତିକି ଟୋକନ ଆଇছে, ବର୍ତ୍ତମାନ ସେ ଚାଷୀମାନେ ମାର୍କେଟ ୟାର୍ଡ ମାନଙ୍କୁ ଧାନ ପକେଇ ସାରିଲେନ। କିନ୍ତୁ ରାଜ୍ୟ ସରକାରଙ୍କର କାଣା ମନୋଭାବ, ସେମାନେ ମିଲର୍ସ ମାନଙ୍କର ପ୍ରଭାବରେ ପ୍ରଭାବିତ ହେଇକିରି ଯେନ୍ ମାର୍କେଟ ୟାର୍ଡ ମାନଙ୍କୁ ଧାନ କଟିଂ ଚାଲିଛେ, ସେ ମାର୍କେଟ ୟାର୍ଡ ମାନଙ୍କୁ ଧାନ ଉଠୁଛେ। କିନ୍ତୁ ଯେନ୍ ମାର୍କେଟ ୟାର୍ଡ ମାନଙ୍କୁ କଟିଂ ନାଇଁ ଦେବାର ଚାଷୀ ତାର ସୁନାର ଧାନ କି, ସେ ମାର୍କେଟ ୟାର୍ଡ ଧାନ ମାନଙ୍କୁ ଧାନ ନାଇଁ ଉଠବାର। ଦେଖିଲି ଯେ ସିଏସ୍ଓ ଅଫିସରେ ରେମ୍ପାର ଚାଷୀମାନେ ଭାଇମାନେ ଅଛନ୍, ମୁଁ ତାହାକୁ ସମର୍ଥନ କରବାର ଲାଗି ଆଜି ଏମିତି ଆଇଛେନ୍। ତ ମୁଇଁ ଜିଲ୍ଲା ପ୍ରଶାସନକେ ମୋର ଅନୁରୋଧ ରହିବା ଯେ ଏଇ ଚାଷୀ ଭାଇମାନଙ୍କର ଅତି ଜଲ୍ଦି ଧାନ ଉଠାବାର ଲାଗି ମୁଇଁ ଅନୁରୋଧ କରମି। ଆଉ ଯଦି ଅତି ଜଲ୍ଦି ଧାନ ନାଇଁ ଉଠବା, ଆଗାମୀ ଦିନରେ ଆନ୍ଦୋଳନ ବହୁତ ଭୟାବହ ହେବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ହେବା। ତ ଘୋଷଣା ହଉଛି ଆଜ୍ଞା, ସବୁ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସମସ୍ତେ ଘୋଷଣା କରୁଛନ୍ତି ବିନା କଟିଂରେ ଯିବା ବୋଲିକିରି। କିନ୍ତୁ ଆକ୍ଚୁଆଲି ଫିଜିକାଲି ଯଦି ଆପଣ ଯିବେ ଗ୍ରାଉଣ୍ଡ ଜିରୋ କି, କଟନୀ ଛଟନୀ ସବୁ ଜାଗାରେ ଚାଲିଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ। ରବି ସିଜନରେ 40% ଧାନ କେବଳ ବରଗଡ଼ ଜିଲ୍ଲାରେ ସଂଗ୍ରହ ହେସି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 98,000 ଚାଷୀ ଟୋକନ ପାଇଛନ୍। ସେମାନଙ୍କର ଭିତରୁ 35,000 ଚାଷୀ 19,26,000 କୁଇଣ୍ଟାଲ ଧାନ କିଣାବିକା କରିଛନ୍। ଯେନ୍ ମଣ୍ଡି ମାନକେ କଟନୀ ଛଟନୀ ଦିଆଯାଉଛେ, ସେ ମଣ୍ଡି ମାନକେ ଧାନ ଠିକ ଭାବରେ ଉଠୁଛେ। ଯେନ୍ କଟନୀ ଛଟନୀ ନାଇଁ ଦେବାର ଆଜ୍ଞା, ସେ ଜାଗାରେ ଧାନ ବିଲକୁଲ ନାଇଁ ଉଠବାର। ଆଜି ଆପଣ ଦେଖୁଥିବେ, ଗୋପାଲି ଅଞ୍ଚଳ ରେମତାର ଚାଷୀମାନେ ତାକର ଗାଁରେ ବିନା କଟିଂରେ ଧାନ ବିକୁ ବୋଲିକରି ସଂକଳ୍ପ ନେଇକରି ଗାଁରେ ଧାନ ପକେଇକରି ଯେତେବେଳେ ମଣ୍ଡି ଉଦ୍ଘାଟନ କଲେ, ସେଇ ସମୟରୁ ସେ ଗାଁରେ ମାତ୍ର 1000 କୁଇଣ୍ଟାଲ ଧାନ ଉଠିଛେ। ତ ତେଣୁ କରିକରି ଯେନୁ ଧାନ କଟନୀ ଦଉଛନ୍ ସେନୁ ଧାନ ଉଠୁଛେ, ଯେନୁ କଟନୀ ନାଇଁ ଦେବା ସେନୁ ଧାନ ନାଇଁ ଉଠବା। ଆଉ ବର୍ତ୍ତମାନ ମାତ୍ର 35% ଲୋକଙ୍କର ଧାନ କିଣା ବିକା ହେଇଛେ। ଆଉ 20 ଦିନ ଭିତରେ କେନ୍ତା କରି 70% ଚାଷୀଙ୍କର ଧାନ କିଣା ବିକା ହେବା, ସେଟା ଆପଣମାନେ ଥରେ ବିଚାର କରୁନ୍। ବର୍ତ୍ତମାନ ଯେନ୍ ଧାରଣା ଚାଲିଛେ, ଏ ଧାରଣାକେ ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦଉଛୁ। ସିଏସ୍ଓ ଅଫିସ ଆମର ବରଗଡ଼ରେ ଆଉ ଡଭା ଅଞ୍ଚଳ ଝାରବନ୍ଧରେ ତେଣୁ ଆମରଣ ଅନଶନରେ ବି ଚାଷୀମାନେ ବସିଛନ୍। ବିଭିନ୍ନ ଜାଗାରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ପ୍ରତିବାଦ କରୁଛନ୍, କିନ୍ତୁ ଟୋକନର ସମସ୍ୟାକେ ନେଇକରି, କିନ୍ତୁ ଧାନ ବିକ୍ରିର ସମସ୍ୟାକେ ନେଇକରି। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ବର୍ତ୍ତମାନ ଧାନ କିଣା ବିକା ସମସ୍ୟା ଉପରେ ପ୍ରଭାବିତ।
11 ତାରିଖ ମଣ୍ଡି ଖୋଲିଲାନ, ଆଜି ଆର ମାସ 3 ତାରିଖ ହେଇଗଲାନ, କେନ୍ସି ଟ୍ରକ୍ ନାଇଁ ଯିବାର ନା କିଛି ନାଇଁ। ସବୁ ଧାନ ମାନେ ମାର୍କେଟରେ ଫୁଲ ଅଛେ, ଏଟା ଖୋଲା ମାନକୁ ବି ଅଛେ। ମାର୍କେଟ ନୁ ଧାନ ଉଠିଲେ ଆମେ ଫେର ଖୋଲାନୁ ଧାନ ଆନମୁ ମାର୍କେଟକେ। କିନ୍ତୁ କେନ୍ସି ଗାଡ଼ି ମଟର ନାଇଁ ଯିବା, ଆମେ ଫୋନ୍ ଫାନ୍ କଲେ ବି କେହି ନାଇଁ ଯିବା। ଏଟା 8 ତାରିଖ ସବୁ ଟୋକନ ମାନେ ଉଠବା, 11 ତାରିଖର ଟୋକନ ମାନେ 8 ତାରିଖ ଉଡ଼ିଯିବା। ହଁ, ସେଥିର୍ ଲାଗି ତ କିଏ ଦାୟୀ ହେବା? ଉଡ଼ିଗଲା ବେଲା ଚାଷୀ ଆର୍ କେନ୍ ସେ ଧାନ ନେଇକିରି ବିକବା? ଏଟା ଲେବର ମାନେ ଘରକେ ପଇସା ମାଗି ଆସୁଛନ୍, କେନ୍ ଛୁଆର ସ୍କୁଲ ଫି ଦେବାର ଅଛି, ଟ୍ରାକ୍ଟର ବାଲା ହାର୍ଭେଷ୍ଟର ବାଲା ମାଗୁଛେ। ତ ଆମେ ଇନୁ ରହିମୁ, ଧାନ ନା ଉଠିଲେ କାହିଁ ଯିମୁ ହେଲେ ଘରକେ? ସକାଳୁ ଚାହା ଟିକେ ଟିକେ ପିଇକିରି ଯାଇଥିଲୁ ଇନୁ, ଗୋଟେ ଆଜ୍ଞା ମୁଢ଼ି ମିର୍ଚା ପାଉଚ ପାନି ଦେଲେ ଖାଇକିରି ଇନୁ ବସିଛୁ। ଯଦି ନା ଗଲେ ଜୀବନ ପଛେ ଯିବା। ଇନୁ କାଁ କରି ଯିମୁ ଘରକେ? ଗଲେ କାଁ କରମୁ? ଲୋକ ତ ଆମକୁ ଘେରାବେ ସେନୁ। ଛୁଆ ମାଗୁଛେ ପଇସା, କେନ୍ ଟ୍ୟୁସନ ଫିସ୍ ଦେମି, କେନ୍ ମେଡିକାଲ ଯିମି ବୋଲେ ବି ପଇସା ନାଇନ। 6 ମାସ ଥରେ ଚାଷୀ ଧାନ ବିକସି ଆଜ୍ଞା, ଆର୍ ସେ 6 ମାସ ଯାଇକିରି ଏଟା 7 ନମ୍ବର ମାସ ହେଲାନ, ଧାନ ବିକି ନୁହେଁ ପାରେ।